ହେଲମେଟ୍ ଭାଙ୍ଗିଲେ ସମ୍ବଲପୁର ଏସ୍ପି। କୋଉଟା ଅସଲି, କୋଉଟା ନକଲି, ତାହା ଜାଣିବା ପାଇଁ ହେଲମେଟକୁ ଏଭଳି ଭାବରେ ଭାଙ୍ଗୁଛନ୍ତି। ତେବେ ହେଲମେଟ୍ ଭାଙ୍ଗିବାର, ଯେଉଁ ହାତୁଡ଼ିରେ ପିଟିକି ଭାଙ୍ଗିବାର ଦୃଶ୍ୟ ଆପଣ ଦେଖି ହୁଏତ ଭାବୁଥିବେ ଯେ ଏମିତି କ'ଣ ଘଟିଲା, ଯାହାଫଳରେ କି ଏସ୍ପି ଗୋଟେ ହାତୁଡ଼ିରେ ଏମିତି ହେଲମେଟକୁ ଭାଙ୍ଗୁଛନ୍ତି। ତେବେ ଘଟଣାଟି କିଛି ଏମିତି ଯେ ସମ୍ବଲପୁରରେ ହେଲମେଟ୍ ସଚେତନତା କାର୍ଯ୍ୟକ୍ରମ ବେଳେ ଏମିତି ଦୃଶ୍ୟ ସାମ୍ନାକୁ ଆସିଛି। ନକଲି ହେଲମେଟରୁ ଦୂରେଇ ରହିବା ବିଷୟରେ ସଚେତନ କରାଇବା ପାଇଁ ସମ୍ବଲପୁର ଏସ୍ପି ବାତୁଲା ଗଙ୍ଗାଧର ଏଭଳି ଗୋଟିଏ ପଦକ୍ଷେପ ନେଇଛନ୍ତି। ନକଲି ହେଲମେଟ୍ ପ୍ରତି ସାବଧାନ ରୁହନ୍ତୁ ଆଉ ଯେଉଁଠାରୁ ହେଲମେଟ୍ କିଣିଲେ ବି ନିଶ୍ଚିତ ଭାବେ ବିଲ୍ ଆଣିବାକୁ ସେ ଜନସାଧାରଣଙ୍କୁ ପରାମର୍ଶ ଦେଇଛନ୍ତି। ସମ୍ବଲପୁର ଜେଲ୍ ଛକରେ Forum for Prevention of Road Accident ପକ୍ଷରୁ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ପୋଲିସ ଅଧିକାରୀମାନେ ଯୋଗ ଦେଇଥିଲେ। ତେବେ ହାତୁଡ଼ିରେ ଏମିତି ହେଲମେଟ୍ ଭାଙ୍ଗିବା ଚିତ୍ର ସାମ୍ନାକୁ ଆସିଥିଲା ଆଉ ଯାହାକି ଚର୍ଚ୍ଚାର ବିଷୟ ରହିଥିଲା। କିନ୍ତୁ ଏହା ହେଉଛି ଅସଲି କୋଉଟା, ନକଲି କୋଉଟା ହେଲମେଟ୍ ଜାଣିବା ପାଇଁ ଗୋଟେ ଏଭଳି ଲୋକଙ୍କୁ ଦେଖାଯାଉଥିଲା।
ଆପଣ ଦେଖିଥିବେ ଡେମନଷ୍ଟ୍ରେସନରେ କି ଗୋଟେ ଫେକ୍ ହେଲମେଟ୍ ଅଛି, ସେଥିରେ ଭାଙ୍ଗିଲେ ଭାଙ୍ଗିଗଲା, ସେ ଭିତରେ ଖାଲି ଥର୍ମୋକୋଲ୍ ଅଛି। ସେଇଟା ଆମକୁ ଚାଲାଣରୁ ବଞ୍ଚାଇବ କିନ୍ତୁ ଡେଥରୁ ବଞ୍ଚାଇବେ ନାହିଁ। ସେଥିପାଇଁ ଏଇଟା ଆୱେରନେସ୍ କ୍ରିଏସନ୍ କରାଯାଉଛି। ISI mark original helmet ପିନ୍ଧିଲେ ଲାଇଫ୍ ବଞ୍ଚିବ। ସୋ ଏଇଟା କଣ୍ଟିନ୍ୟୁଅସଲି ଚଲିବ। ସମସ୍ତଙ୍କୁ ଅନୁରୋଧ ପବ୍ଲିକକୁ, ହେଲମେଟ୍ ଚାଲାଣରୁ ବଞ୍ଚିବା ପାଇଁ କିଣିବେ ନାହିଁ, ରୋଡ଼ ସାଇଡ଼ରେ କିଣିବେ ନାହିଁ, ସୋରୁମ୍ରେ କିଣନ୍ତୁ, ISI ମାର୍କର କିଣନ୍ତୁ, ଆପଣ ପର୍ଚି ଡିମାଣ୍ଡ କରନ୍ତୁ।
ତେବେ ହେଲମେଟ୍ ଚାଲାଣରୁ ବଞ୍ଚିବା ପାଇଁ କିଣନ୍ତୁନି, ବରଂ ଜୀବନ ବଞ୍ଚାଇବା ପାଇଁ କିଣନ୍ତୁ, କିଛି ଏଭଳି ଗୋଟିଏ ବାର୍ତ୍ତା ଦେଇଛନ୍ତି ସମ୍ବଲପୁର ଏସ୍ପି। ଅଧିକ ଆଲୋଚନା କରିବା, ଆମ ସହିତ ବିଷ୍ଣୁ ଦ୍ୱିବେଦୀ ଆମ ପ୍ରତିନିଧି ଅଛନ୍ତି। ବିଷ୍ଣୁ, ଯଦି ଆମେ ଦେଖିବା ତାହେଲେ ଗୋଟିଏ ଅଭିନବ ଭାବରେ ଲୋକଙ୍କୁ ବୁଝେଇଛନ୍ତି ଏସ୍ପି ଯେ ଭାଙ୍ଗିକି ଦେଖେଇଛନ୍ତି ଯେ ଅସଲିରେ କ'ଣ ରହିଛି ଏବଂ ନକଲି କେମିତି ତିଆରି ହେଇଛି ଆଉ ଆପଣଙ୍କ ଜୀବନ ପ୍ରତି କିଭଳି ଗୋଟିଏ ଏହା ବିପଦ ସୃଷ୍ଟି କରିପାରେ ନକଲି ହେଲମେଟ୍, ତାହା ବି ଦର୍ଶାଇଛନ୍ତି।
ନିହାତି ପକ୍ଷେ ଦେଖନ୍ତୁ ବିଜୟଲକ୍ଷ୍ମୀ, ଆଜି ଯେତେବେଳେ ଚାଲିଥିଲା ସଚେତନ କାର୍ଯ୍ୟକ୍ରମ ଚାଲିଥିଲା, ସେତେବେଳେ ଏସପି ନିଜେ ଗୋଟେ ହାତୁଡ଼ି ସାହାଯ୍ୟରେ ଯୋଉ ଡୁପ୍ଲିକେଟ ହେଲମେଟ କୁହାଯାଉଛି କିମ୍ବା ଯାହାକୁ ନକଲି କୁହାଯାଉଛି ତାକୁ ସେ ଭାଙ୍ଗିଥିଲେ। ସେ ସିଧାସଳଖ ଦେଖେଇଥିଲେ ଯେ କେବଳ କିଛି ପ୍ଲାଷ୍ଟିକର ଫର୍ମ ଟାଇପର ଜିନିଷ ଦିଆଯାଉଛି ଯାହା ସୁରକ୍ଷିତ ନୁହେଁ। ତେଣୁକରି ଆପଣ ସେମାନେ ଯେତେବେଳେ ଦୋକାନରୁ କିଣିବେ ସେତେବେଳେ ଦୋକାନକୁ ବିଲ୍ ମାଗିବେ, ଆଇଏସ୍ଓର ଯୋଉ ଲୋଗୋ ରହୁଛି ସେ ଲୋଗୋ ଲାଗିଥିବା ଦରକାର। ସେ ଲୋଗୋ ଲାଗିଥିଲେ ଆପଣ ଜାଣିବେ ଯେ ଅରିଜିନାଲ ବୋଲିକିରି, ତ ଆପଣ ସୁରକ୍ଷିତ ହେଇପାରିବେ। ଯେହେତୁ ତାଙ୍କ କହିବାର ଏଇ ଉଦ୍ଦେଶ୍ୟ ଥିଲା ଯେ ଅଧିକାଂଶ ଦେଖିବେ ଆପଣ ଯଦି ଦୁର୍ଘଟଣା ଘଟଣା ଦେଖିବେ ତାହେଲେ ଅଧିକାଂଶ ଦୁର୍ଘଟଣା ବାଇକ୍ ଜନିତ ଦୁର୍ଘଟଣା ସବୁଠୁ ଅଧିକା ସାମ୍ନାକୁ ଆସୁଛି ଭାରତରେ। ତେଣୁ ତାକୁ ରୋକିବା ପାଇଁ ଯେତେବେଳେ ସଚେତନ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି ଆଉ ନିଜେ ସେତେବେଳେ ସେ ଏଇଭଳି ଘଟଣା ସାମ୍ନାକୁ ଆଣିଥିଲେ, ନିଜେ ଆପଣଙ୍କର ହେଲମେଟକୁ ଭାଙ୍ଗିଥିଲେ। ପରବର୍ତ୍ତୀ ଅବସ୍ଥାରେ ଯୋଉ ଜନସାଧାରଣ ମାନେ ଥିଲେ ତାଙ୍କୁ ସେ ବାର୍ତ୍ତା ଦେଇଥିଲେ ଯେ ଆପଣ ଏଭଳି ଡୁପ୍ଲିକେଟ ହେଲମେଟ କିଣନ୍ତୁ ନାହିଁ, ଆପଣ ସୋରୁମରୁ କିଣନ୍ତୁ କିମ୍ବା ରାସ୍ତା କଡ଼େ ବସିଥିବା ହେଲମେଟ ଦୋକାନରୁ କିଣନ୍ତୁ, କିନ୍ତୁ ଉପଯୁକ୍ତ ପ୍ରମାଣ ଆଣନ୍ତୁ, ବିଲ୍ ଆଣନ୍ତୁ, ଯାହାଫଳରେ କି ଆପଣ ଯେତେବେଳେ ହେଲମେଟଟି ଲଗେଇବେ ଆପଣ ସୁରକ୍ଷିତ ରହିବେ। କିନ୍ତୁ ଡୁପ୍ଲିକେଟ ହେଲମେଟଟି ଲଗେଇଲେ ହୁଏତ ଆପଣ ଚାଲାଣ କାଟିବାରୁ ବଞ୍ଚି ଯାଇପାରନ୍ତି, କିନ୍ତୁ ଯଦି ଦୁର୍ଘଟଣା ହଉଛି ତାହେଲେ ଆପଣଙ୍କ ଜୀବନ ଯିବା ସମ୍ଭାବନା ଅଧିକ ରହୁଛି। ବିଜୟଲକ୍ଷ୍ମୀ।
ନିହାତି ଭାବରେ ଯେମିତି ଆପଣ ସୂଚନା ମଧ୍ୟ ଦେଇଥିଲେ ବିଷ୍ଣୁ ଯେ ଗୋଟେ ଅଭିନବ ଉପାୟରେ ଲୋକଙ୍କୁ ସଚେତନ କରାଇଛନ୍ତି ଏସ୍ପି ଏବଂ ହାତୁଡ଼ିରେ ପିଟିକି ହେଲମେଟ୍ ଭାଙ୍ଗିକି ସେ ଦର୍ଶାଇଛନ୍ତି ଯେ କୋଉଟା ଅସଲି ଆଉ କୋଉଟା ନକଲି। ଧନ୍ୟବାଦ ବିଷ୍ଣୁ ତମାମ ସୂଚନା ପାଇଁ।